ଦେଶରେ ଏକ୍ଜିଟ୍ ପୋଲ୍ କହୁଛି ତୃତୀୟ ଥର ପାଇଁ କ୍ଷମତା ଅକ୍ତିଆର କରିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ହେଲେ ଓଡ଼ିଶାରେ ମୋଦି ମ୍ୟାଜିକ୍ କାମ ଦେଉନାହିଁ। କଥାରେ ଅଛି, ବହୁ ଲୋକରେ ମୂଷା ମରେ ନାହିଁ। ଏହି ସମସ୍ୟାରେ ଏବେ ଛନ୍ଦି ହୋଇଛି ଭାରତୀୟ ଜନତା ପାର୍ଟି। ଦଳରେ ଅନେକ ବଡ଼ ବଡ଼ ନେତା ଅଛନ୍ତି। ଜଣେ ନେତା ପୂର୍ବକୁ ଅନାଇଥିବା ବେଳେ ଆଉ ଜଣେ ପଶ୍ଚିମକୁ, କିଏ ଦକ୍ଷିଣକୁ ଅନାଇଛନ୍ତି ତ କିଏ ଉତ୍ତରକୁ। ଏହି ନୀତିରେ ଚାଲୁଛି ରାଜ୍ୟ ବିଜେପି। ଉପରକୁ ଦେଖିବାକୁ ଗଲେ ହାତ ଧରାଧରି ହୋଇ ରହୁଛନ୍ତି ସତ, କିନ୍ତୁ ଭିତରେ କାହାର କାହା ସହିତ ପଡ଼ୁନାହିଁ। ତାହା ପୁଣି ଏହି ଅକ୍ଷୟ ତୃତୀୟାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। କଂଗ୍ରେସ ଦଳକୁ 3 ନମ୍ବରକୁ ଠେଲି ବିଜେପି ଓଡ଼ିଶା ବିଧାନସଭାରେ 2 ନମ୍ବର ତଥା ବିରୋଧୀ ଦଳର ସ୍ୱୀକୃତି ପାଇଥିଲା। ହେଲେ ହାତ ଦଳ ଯେଉଁ ସମସ୍ୟା ଯୋଗୁଁ ଓଡ଼ିଶାରେ ଅସ୍ତିତ୍ୱ ହରାଇବାକୁ ବସିଛି, ପଦ୍ମ ଦଳ ସେହି ସମସ୍ୟାକୁ ଆମନ୍ତ୍ରଣ କରୁଛି। ପ୍ରଥମ କଥା ହେଲା, ଏ ଦଳରେ ମୁଖ୍ୟମନ୍ତ୍ରୀ ହେବା ଲାଗି ବହୁ ଦାବିଦାର। ଦ୍ୱିତୀୟ ହେଲା, ସର୍ବୋଚ୍ଚ ସ୍ତରର ବଡ଼ ବଡ଼ ନେତା ପରସ୍ପର ବିରୋଧରେ କାର୍ଯ୍ୟ କରୁଛନ୍ତି। ଏତେ ସବୁ କହିବାର କଥା ହେଲା, ରାଜ୍ୟ ବିଜେପିରେ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ମନମୋହନ ସାମଲ ଏବଂ ତା ପଛକୁ ଆଉ ବହୁ ନେତା ମଧ୍ୟ ଅଛନ୍ତି। ଯେତେ ତାଳିପକା ଉଦ୍ୟମ କଲେ ମଧ୍ୟ ସଫଳ ହେଉନାହାନ୍ତି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପଟ୍ଟାମୁଣ୍ଡେଇ ଗସ୍ତ କାର୍ଯ୍ୟକ୍ରମ ବେଳେ ଦଳୀୟ କନ୍ଦଳ ପୁଣି ପଦାକୁ ଫୁଟି ବାହାରିଛି। ଅକ୍ଷୟ ତୃତୀୟା ଦିନ ପଟ୍ଟାମୁଣ୍ଡେଇରେ କାର୍ଯ୍ୟକ୍ରମ ହୋଇଥିବା ବେଳେ ଦଳର ନଗର ସଭାପତିଙ୍କ ସମେତ ବହୁ ଛାମୁଆ ନେତା ଓ ଆଗଧାଡ଼ିର କର୍ମୀଙ୍କୁ ଦେଖିବାକୁ ମିଳିନାହିଁ। ଏପରିକି କାର୍ଡରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାମ ରହିଥିଲା। ହେଲେ କେନ୍ଦ୍ରମନ୍ତ୍ରୀ ଆସିଥିବା ବେଳେ ବୈଜୟନ୍ତ କାର୍ଯ୍ୟକ୍ରମକୁ ଆସିନାହାନ୍ତି। କଥା ଏତିକିରେ ସରିନାହିଁ। ଏହି କାର୍ଯ୍ୟକ୍ରମ ଆୟୋଜନକୁ ନେଇ ଆରମ୍ଭରୁ ବିବାଦ ଦେଖାଯାଇଥିଲା। ରାଜନଗର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେଉଥିବା ବେଳେ ସ୍ଥାନୀୟ ବିଜେପି ନେତା ତଥା ରାଜନଗର ଦଳୀୟ ପ୍ରାର୍ଥୀ ଅଲେଖ ଜେନାଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିଲା। କାର୍ଡରେ ତାଙ୍କ ନାମ ରଖାଯାଇନଥିଲା। ଏହାର କାରଣ କ'ଣ ନା, ସିଏ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ, ବୈଜୟନ୍ତଙ୍କ ଲୋକ ନୁହନ୍ତି। ତେଣୁ ଜିଲ୍ଲା ସଭାପତି କିଶୋର ପଣ୍ଡା ତାଙ୍କୁ ଲୋଡ଼ି ନାହାନ୍ତି। ତେବେ କାର୍ଯ୍ୟକ୍ରମ ବାବଦରେ ତାଙ୍କୁ ଅବଗତ କରାଯାଇନଥିବା ଅଲେଖ ଅଭିଯୋଗ କରିଥିଲେ। ଗୋଟିଏ ପଟେ ଅଲେଖ ଜେନାଙ୍କୁ ଅଣଦେଖା କରାଯାଇ କାର୍ଯ୍ୟକ୍ରମ ଆୟୋଜନ ନେଇ ବିବାଦ ଥମିନଥିବା ବେଳେ କାର୍ଯ୍ୟକ୍ରମକୁ ପଟ୍ଟାମୁଣ୍ଡେଇ ବ୍ଲକ ଓ ପୌରାଞ୍ଚଳର ବହୁ ଛାମୁଆ ନେତା ଏବଂ ଆଗଧାଡ଼ିର କର୍ମୀ ନ ଆସିବା ବିଜେପିର ଆଭ୍ୟନ୍ତରୀଣ ରାଜନୀତିକୁ ସରଗରମ କରିଦେଇଛି। ତା ଛଡ଼ା ଜିଲ୍ଲାରେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିବା ବେଳେ ଭେଟରାନ ନେତା ବିଜୟ ମହାପାତ୍ରଙ୍କୁ ମଧ୍ୟ ଡକାଯାଇନଥିଲା। ବିଜୟ ମଧ୍ୟ ଦଳଠାରୁ ସମଦୂରତ୍ୱ ରଖୁଛନ୍ତି। ସେ ତାଙ୍କଠାରୁ ଅଧିକା ଏବଂ ତାଙ୍କ ପୁଅର ରାଜନୈତିକ କ୍ୟାରିୟର ପାଇଁ ଅଧିକା ଚିନ୍ତିତ ଅଛନ୍ତି। କେବଳ ଏତିକି ନୁହେଁ, ଗତ ଜାନୁଆରୀ ମାସରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରାପଡ଼ା ଗସ୍ତ କରିଥିବା ବେଳେ ଜିଲ୍ଲା ବିଜେପିର କୌଣସି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନଥିଲା। କେନ୍ଦ୍ରାପଡ଼ା ନଗର ବିଜେପି ପକ୍ଷରୁ ସାଂସଦ ଅପରାଜିତାଙ୍କ ଗସ୍ତ ପାଇଁ ପ୍ରାୟ ସପ୍ତାହ ତଳୁ ପ୍ରସ୍ତୁତ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। ସେତେବେଳେ ବିଜେପିରେ ଥିବା ମତାନ୍ତର ଓ ମତପାର୍ଥକ୍ୟ ଫୁଟି ବାହାରକୁ ବାହାରିଥିଲା। ତେବେ ମତାନ୍ତର ମୂଳଦୁଆ ସେତେବେଳେ ପଡ଼ିଥିଲା, ଯେତେବେଳେ 2019 ସାଧାରଣ ନିର୍ବାଚନରେ ବୈଜୟନ୍ତ ପଣ୍ଡା ହାରିଯାଇଥିଲେ। ବୈଜୟନ୍ତଙ୍କ ହାରିବା ପଛରେ ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ ହାତ ଥିବା ଖୋଦ୍ ତାଙ୍କ ଦଳ ଭିତରେ ଆଲୋଚନା ହୋଇଥିଲା। ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବେଶ୍ ଅନୁଗତ ହୋଇଥିବାରୁ ଜିଲ୍ଲାରେ ଭାଗ ଭାଗ ହୋଇଯାଇଥିଲା ବିଜେପି। ସେହି ଦିନଠାରୁ ଜିଲ୍ଲା ବିଜେପିରେ ଯେ ସବୁକିଛି ଠିକ୍ ନାହିଁ, ତା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ସମସ୍ତଙ୍କୁ ଏକାଠି ଲଢ଼ିବାର ଆବଶ୍ୟକତା ରହିଛି। ନହେଲେ ବହୁ ଲୋକରେ ଯେ ମୂଷା ମରେ ନାହିଁ, ଏହି କଥା ପ୍ରମାଣିତ ହୋଇଯିବ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।